Hi guys, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ହି ଭଲରେ ଅଛି। ତ ମୁଁ ଏବେ ନାଇଟ୍ରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଯେହେତୁ ମୋତେ ମର୍ଣ୍ଣିଂରେ ମାନେ ଟାଇମ୍ ହେଉନି। କେତେ କିଛି ଦିନ ହେଲା ସୋନାର ଏକ୍ଜାମ୍ ଆସିବାର ଅଛି, ତ ଆଉ କିଛି କାମ ବି ସେଥିରେ ମୁଁ ରହିଯାଉଛି। ତ ସେଥିପାଇଁ ମାନେ ମୁଁ ଯେତେବେଳେ ଏକ୍ଜାମ୍ ଦେଉଥିଲି, ସେତେବେଳେ ଟାଇମ୍ରେ ମୋତେ ଏତେ ଜଣାପଡ଼ୁନଥିଲା, ଯେତେବେଳେ ଯେତିକି ନା ଏବେ ମାନେ ନିଜ ଛୁଆ ଏକ୍ଜାମ୍ ଦେଲାବେଳକୁ ଯେମିତି ମାନେ ଯାହା ଯେମିତି ଫିଲ୍ ହେଉଛି। ତ ମୁଁ ଏବେ ମୋ ବୋଉଙ୍କର ମାନେ କଥା ଯାକ ମନେ ପଡ଼ୁଛି ଯେ ନା ଆମର ଏକ୍ଜାମ୍ ଥିଲେ ଆମର ଏତେ ଟେନସନ୍ ନଥାଏ। ସେ ଯେମିତି କୁହନ୍ତି ନା, ପଢ଼ରେ ପଢ଼ରେ, ପାଠ ପଢ଼ରେ। ତ ଏବେ ସେଇଟା ଫିଲ୍ ହେଉଛି ଯେ ନା ସେ ସିଚୁଏସନ୍କୁ ଆସିଲେ ସେ ଜିନିଷର ଏହମିୟତଟା ଜଣାପଡ଼ୁଛି। ତ ମୁଁ ଏବେ କିଚେନ୍କୁ କ୍ଲିନ୍ କରିନେଇଛି, ଲଞ୍ଚ ଡିନର୍ ବନେଇବାକୁ ଯିବି। ହବିଙ୍କୁ ମୁଁ ଏଇଠି ଡାକିଛି ନା, ହାଇ କର।
ହାଇ।
ତ ତାଙ୍କୁ ମୁଁ ଡାକିଛି ଏଇଠି ଫ୍ଲେମ୍ କ'ଣ ଫଏଲ୍ ଯାକ, ଆଲୁମିନିୟମ ଫଏଲ୍ ଯାକ ଏଇଠି ପକେଇ ଦେବାକୁ। ମୁଁ ଯଦି ମାନେ ସେଇଟାକୁ ପକେଇବାକୁ କ'ଣ ନା ତାର ଯେଉଁ ବର୍ଣ୍ଣର ସାଇଜ୍ର ମଝିରୁ ହୋଲ୍ କରିକି ତାକୁ ପକେଇବାକୁ ପଡ଼େ। ତ ଯଦି ମୁଁ ପକେଇବି ତାହେଲେ ସେଇଟା ମୋ ହାତରେ ନା କଣ ପାଇଁ ନା ଟିକେ ମୁଁ ସେ ରାଉଣ୍ଡ ସେପ୍ରେ କଲାବେଳକୁ ସେ ଅଧିକ ଚିରି ଚିରିକିନା ପଳାଏ। ତ ମୁଁ ତାଙ୍କ ହବି ହିଁ ସବୁଦିନ ପକାନ୍ତି। ତ ସେ ପକେଇ ସାରିଲା ପରେ ମୁଁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବି।
ମାମାକୁ ପଚାରେ କଣ ଖାଇବା।
ହଁ, କ'ଣ ଖାଇବା? କ'ଣ ଖାଇବ ତମେ? କ'ଣ ଦରକାର? ନାଇଫ୍ ଫାଇଫ୍ ଦରକାର କ'ଣ? ନାଇଫ୍ ତୋର ଚାର୍ଜ ସରିଗଲା ଆଉ। ଲାଷ୍ଟ ଅନ୍ କଲେ ଭଲ ହବ ପୁରା। ତ ଦେଖନ୍ତୁ ସାଙ୍ଗମାନେ, ହବି ବଢ଼ିଆ ସାଇଜ୍ ସେ ଲଗେଇ ଦେଇଛନ୍ତି। ତ ଏଥର ମୁଁ ରୋଷେଇ ଆରମ୍ଭ କରିନେବି, ଟାଇମ୍ ବି ହେଲାଣି। ହବି କ'ଣ ପାଇଁ ଏତେ କ୍ୟାମେରା ସାମ୍ନାକୁ ଆସନ୍ତିନି? କାରଣ ସେ ଟିକେ କ୍ୟାମେରା ସାଏ। ସେମାନେ ଘରେ ବି ସେମିତି ହିଁ, ମାନେ ଟିକେ ସେ ଏତେ ମାନେ ତାଙ୍କ ମନର କଥା ମାନେ ତାଙ୍କେ ଏକ୍ସପ୍ରେସ୍ ଏତେ କରିପାରନ୍ତିନି। ମୁଁ ଯେମିତି ଦିନସାରା ବାଲୁ ବାଲୁ ମାନେ ବକର ବକର ହୁଏ, ସେ ସେମିତି ଜମା ବି ନୁହନ୍ତି। କ୍ୟାମେରା ସାଏ ମିନ୍ସ କ'ଣ, ସେ ତାଙ୍କ ରିଏଲ୍ ଲାଇଫ୍ରେ ବି ସେମିତି। ତ ମାନେ ରିଏଲ୍ ଲାଇଫ୍ରେ ସେମିତି ହିଁ ରହୁଥିବେ, କ୍ୟାମେରା ଆଗରେ ଆସିକି ତାଙ୍କୁ କିଛି କହିବାକୁ କୁହ ତ ସେମିତି ତ ସେ କହିପାରିବେନି। ଟାଇମ୍ ଲାଗିବ, ଦେଖିବା। ତାଙ୍କୁ ମାନେ ଯେତିକି କମ୍ଫର୍ଟେବଲ୍ ସେତିକି ହିଁ ସେ ଆସିକି କୁହନ୍ତି। ମୁଁ ତାଙ୍କୁ ବେଶୀ ଫୋର୍ସ ବି କରେନି ଯେ ନା ମୋ ପାଇଁ ଆସିକିନା କ'ଣ କୁହ କି କ'ଣ। କିନ୍ତୁ କ୍ୟାମେରା ପଛପଟେ ସେ ବହୁତ ହି ସପୋର୍ଟିଭ୍, ବହୁତ ହି ଭଲ as a husband, as a father. ତ ଚାଲନ୍ତୁ ରୋଷେଇ ଆରମ୍ଭ କରିନେବା, ଆଉ କଥା ହେବାନି।
ତ ମୁଁ ଏଇଠି 2ଟା 3ଟା ଏମିତି ରୁଟି ପକେଇକିନା ଗୋଟେ ସାଙ୍ଗରେ ସେକି ନେଉଛି। ଯଦି ଜଲ୍ଦି ରୁଟି କରିବାକୁ ଥିବ, ତ ଏମିତି କରିଲେ ଜଲ୍ଦି ସେ ହିଁ ରୁଟି ବନିଯାଏ। ତ ମୁଁ ସବୁଦିନ ଏମିତି ହିଁ କରେ, 3ଟା 4ଟା ଗୋଟେ ଥରରେ ହିଁ ପକେଇକି ତାକୁ ମୁଁ ସେକିକି ନିଏ। ସାଇଡ଼୍ରେ ଯେହେତୁ ସେଦିନ ଥର୍ସଡେ ଥିଲା, ତ ନନଭେଜ୍ ହେବନି, ତ ସେଥିପାଇଁ ମୁଁ ଆଳୁ, ବାଇଗଣ, ବୁଟ ଡାଲି ତାକୁ ସିଝେଇବାକୁ ବସେଇ ନେଇଛି। ସେଇଟା ଗୋଟେ ବାସ୍ ସେଥିରେ ଲୁଣ ହଳଦୀ ହିଁ ପକେଇଥିଲି। ଗୋଟେ ଥର ସିଝିଗଲେ ତାକୁ ମୁଁ ସାଇଡ଼୍ରେ କଷି ନେବି ମସଲା, ସେଇଟାରେ ସେଇଟା ଆଡ଼୍ କରିନେବି। ମସଲା କଷିକି ପ୍ରେସର୍ କୁକର୍ରେ ବସେଇଲେ କ'ଣ ନା, ତ ସେଇଟା ଟିକେ ସିଝା ସିଝା ଟାଇପ୍ର ଟିକେ ବେଶୀ ଲାଗେ। ତ ଯେମିତି ଆମେ ଡାଲି ଫାଷ୍ଟ ସିଝେଇକି ପରେ ଛୁଙ୍କ ଦେଇଥାଉ, ସେମିତି କୌଣସି ତରକାରୀ ପତ୍ର ବି ଯଦି ମାନେ ନନଭେଜ୍ ତରକାରୀର ତ ତା'ର ଅଲଗା ହିଁ ଗୋଟେ ଟେଷ୍ଟ ଥାଏ, ତ ସେଥିପାଇଁ ସେଇଟା ଏତେ ଜଣାପଡ଼େନି। କିନ୍ତୁ ଭେଜ୍ ତରକାରୀଟା ଆମେ ଯଦି ଆଗରୁ ହିଁ ଏମିତି ମସଲା ବି କଷିକି ସେଥିରେ ହିଁ ପକେଇକି ସିଝେଇ ଦେଲେ ସେଇଟା ଟିକେ ବେଶୀ ସିଝା ସିଝା ଲାଗେ। ତ ସେଥିପାଇଁ ମୁଁ ତାକୁ ଫାଷ୍ଟ ସିଝେଇ ନେଇଛି। ତାପରେ ସିଝିଗଲେ ୱାନ୍ସ, ତାପରେ ମୁଁ ତାକୁ କାଢ଼ିକି ସେପାରେଟ୍ ତରକାରୀ ବନେଇ ନେବି। ତ ମୋର ଏଇଠି ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ବାସ୍ ଲାଷ୍ଟରେ ସେଥିରେ କିଛି କସ୍ତୁରୀ ମେଥି ଆଉ ଡାଲଚିନି ପାଉଡ଼ର ଆଡ଼୍ କରିଥିଲି। ମୁଁ ଏଇଠି ସୋନା ପାଇଁ ବାଢ଼ି ନେଉଛି ତାକୁ। ସେ ତ ଖାଲି ତରକାରୀରେ ଖାଇବନି, ସେଥିପାଇଁ ମୁଁ ବାସ୍ ତାକୁ ରୁଟି ସହ ଟିକେ ଜାମ୍ ବି ଦେଇ ନେଉଛି। ତାର ଇଚ୍ଛା ବୋଲେ ତରକାରୀ ଖାଇବ, ନହେଲେ ସେ ଜାମ୍ ଦେଇକି ଖାଇ ନେବ। ଗୋଟେ ହିଁ ରୁଟି ଦେଇଛି। ତାପରେ ବାସ୍ ମୋର ଏଇଠି ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ରାତିର 11ଟା ହେଲାଣି। ମୁଁ ମାନେ ଡିନର୍ ବନେଇବା ପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, କାରଣ ଫ୍ରିଜ୍ଟା ସଫା କରିବାରେ ଲାଗିଯାଇଥିଲି। ଯେହେତୁ ଏବେ ମାନେ ଆଜି ହେଉଛି ଥର୍ସଡେ, ମାନେ ୱିକ୍ ସରିଆ ସରିଆ ହେଲାଣି, ତ ଫ୍ରିଜ୍ ଟିକେ ଖାଲି ହେଲାଣି, ତ ତାକୁ ଟିକେ ମୁଁ ପୋଛା ପୋଛି କରିକି ସଫା କରିନେଇଛି। ତ ଆଉଥରେ ଯେତେବେଳେ ୱିକେଣ୍ଡରେ କ'ଣ ଭେଜିଟେବଲ୍ ହେଲା ନେଇକି ଆସିଲେ ମାନେ ରହିଯିବ। ଖାଲି ଅଛି ତ ତାକୁ ସଫା କରିନେଲି। ଯାହା ଯାହା ଜିନିଷ ଯାହା କିଛି ଦରକାର ନଥିଲା, ତାକୁ ସବୁ ମୁଁ କାଢ଼ି ନେଇଛି ବାହାରକୁ। ବହୁତ ସାରା ସ୍ପେସ୍ ବନିଯାଇଛି। କେତେ ଦିନକୁ ଥରେ ଏମିତି ସଫା କରିଦେଲେ କ'ଣ ନା ଅନ୍ନେସେସରି ଜିନିଷ ଗୁଡ଼ା ବାହାରିଯାଏ, ତ ସ୍ପେସ୍ ବନିଯାଏ। ମୋର ଛୋଟ ହିଁ ଫ୍ରିଜ୍ଟା ଦେଖାଉଛି। ତ ଏଠି ମୋର ଖାଇବାର କିଛି କିଛି ଲେଫ୍ଟ ଓଭର, ଏଇଟା ଚଟଣିଟା, ଏଇଟା ମର୍ଣ୍ଣିଂରେ ମୁଁ ବନେଇଥିଲି ଖିଚଡ଼ି, ଆଉ ଏବର କରିଟା ଏବେ ଯେଉଁ ବନେଇଥିଲି ତାର କିଛି କିଛି ଲେଫ୍ଟ ଓଭର ଏଠି ରଖିନେଇଛି।
ଏଇଠି ମୋର ମାନେ ଯେତିକି ଜିଞ୍ଜର ଆଉ ଗ୍ରୀନ୍ ଚିଲି, ଲେମନ୍ ଏମିତି ଟାଇପ୍ର। ଆଉ ଏଠି ମୋର ମୁଁ ଯାହା ଯେତିକି ସବୁ ଲିଭ୍ସ, ମାନେ ପୁଦିନା, ଧନିଆ, କଡ଼ି ଲିଭ୍ସ, ଭୃସଙ୍ଗ ପତ୍ର ସବୁ ସେଗୁଡ଼ାକ ରଖେ। ଆଉ ଏଇଟା ମୋର ବଟର୍ ହେଲା। ଆଉ ଏ ଦୁଇଟା କଣ୍ଟେନର୍ ମୋର ଖାଲି ହେଇଯାଇଛି। ଏଠି ମୁଁ ଟମାଟର ହେଲା ନେଇକି ଆସି ରଖେ, ତ ମୁଁ ଏଇଟା ଖାଲି ହେଇଛି, ମୁଁ ପୋଛିକି ବାସ୍ ରଖିନେଇଛି, ଯାହା କିଛି ବି ଆସିଲେ ଦେଖା ରଖିବି ବୋଲି। ଆଉ ଏଇଟା ତ ପୁରା ତଳ ସେଲ୍ଫଟା ପୁରା ହିଁ ଏମ୍ପ୍ଟି ଅଛି। ଲେଫ୍ଟ ଓଭର ଖାଇବା କ'ଣ ନା, ଏମିତି ଯଦି ଟ୍ରାନ୍ସପାରେଣ୍ଟ ଜାର୍ରେ ମୁଁ ରଖିନେବି, ତାହେଲେ ମୋତେ ଦେଖାଯାଏ ଯେ ହଁ, କ'ଣ ଲେଫ୍ଟ ଓଭର ଅଛି, କ'ଣ ଅଛି ସେ ଭିତରେ। ଆଉ ମୁଁ ଡାଇରେକ୍ଟ ତାକୁ କାଢ଼ିକି ଏ ତଳେ ମୁଁ ମୋର ଭେଜିଟେବଲ୍ ଗୁଡ଼ା ରଖିନେଇଛି। ଭେଜିଟେବଲ୍ ଏତେ ଆଉ ନାହିଁ, ବାସ୍ ଅଳ୍ପ କିଛି ହିଁ ଅଛି। ତ ୱିକେଣ୍ଡ ହେଲେ ଯାଇକିରି ଅଣାହେବ। ଡାଇରେକ୍ଟ କାଢ଼ିକି ମୁଁ ମାଇକ୍ରୋୱେଭ୍ କରିଦେଲେ ହେଇଯିବ। ତ ସେଥିପାଇଁ ମୁଁ ତାକୁ ମାନେ ଗ୍ଲାସ୍ ଜାର୍ରେ ରଖିନିଏ ବୋରୋସିଲ୍ର। ତ ଏବେ ବାସ୍ ମୁଁ ଯିବି, ମୋର ଡିନର୍ କରିନେବି। ସୋନା, ହବି ସବୁ କରିସାରିଲେଣି। ହବି ଶୋଇବାକୁ ପଳେଇଲେଣି। ସୋନା ଶୋଇନି, ଯେହେତୁ ସେ ଖରାବେଳେ ଶୋଇଯାଇଥିଲା, ମାନେ ୟୁଜୁଆଲି ସେ ଶୁଏନି।
ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ, ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ତ ରହୁଛି, take care, lots of love, bye.